ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଘଟଣାକୁ ନେଇ ଆରମ୍ଭ ହୋଇଛି ତନାଘନା। କଲେଜ ଭିତରେ ଜଣେ ଛାତ୍ରୀଙ୍କୁ ରାଗିଂ ଭିଡିଓ ଭାଇରାଲ ହେବା ପରେ ଗୁରୁତର ସହ ନେଇଛି ଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ତ୍ରିପାଠୀ କଲେଜକୁ ଯାଇ ରାଗିଂ ଘଟଣାର ତଦନ୍ତ କରିଛନ୍ତି। ଆଗାମୀ ଦିନରେ ଯେଭଳି ଏହାର ପୁନରାବୃତ୍ତି ନ ହେବ ସେ ନେଇ କଲେଜ କର୍ତ୍ତୃପକ୍ଷ ଏବଂ ଆଣ୍ଟି ରେଗିଂ ସେଲ୍କୁ ତାଗିଦ କରାଯାଇଥିବା ସେ କହିଛନ୍ତି ଏବଂ ଘଟଣାକୁ ପୋଲିସ ଗମ୍ଭୀରତାର ସହ ନେବା ସହ ଭିଡିଓରେ ରହିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ମୋବାଇଲକୁ ମଧ୍ୟ ଜବତ କରିଛି। ସବୁ ମୋବାଇଲକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ରିପୋର୍ଟ ଆସିବା ପରେ ତଦନ୍ତ କରାଯାଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି ଏବଂ ଖୁବ୍ ଶୀଘ୍ର ସହରର ଅନ୍ୟ କଲେଜରେ ଏନେଇ ସଚେତନ କରାଯିବ ବୋଲି ସେ କହିଛନ୍ତି। ସେପଟେ ରାଗିଂରେ ସମ୍ପୃକ୍ତି ନେଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ବାଧ୍ୟତାମୂଳକ ଟିସି ଦେବା ପରେ କିଛି ଅଭିଭାବକ କଲେଜକୁ ଆସି କର୍ତ୍ତୃପକ୍ଷଙ୍କୁ ଭେଟିଛନ୍ତି। କୈଳାସ ବେହେରା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। କୈଳାସ, ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଘଟଣାକୁ ନେଇ ତନାଘନା ଆରମ୍ଭ ହୋଇଛି ଏବଂ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ପୂର୍ବରୁ ଗ୍ରହଣ କରାଯାଇଥିଲା ଏବଂ 12 ଜଣ ଛାତ୍ରଛାତ୍ରୀଙ୍କୁ ବହିଷ୍କାର କରାଯାଇଥିଲା। ଯେଉଁ ଭିଡିଓ ଭାଇରାଲ ହୋଇଥିଲା ସେ ଭାଇରାଲ ଭିଡିଓ ଆଧାରରେ ବର୍ତ୍ତମାନର କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ଯଦି କହିବା ବିନାୟକ ଆଚାର୍ଯ୍ୟ କଲେଜ ରେଗିଂ ଘଟଣାରେ ଆକ୍ସନ ମୋଡରେ ରହିଛି ଉଭୟ ପୋଲିସ ଏବଂ ଯାହାକି ଉଚ୍ଚଶିକ୍ଷା ବିଭାଗ। ଯେହେତୁ ଉଚ୍ଚଶିକ୍ଷା ବିଭାଗର ଏକ ଟିମ୍ ଗତକାଲି କଲେଜରେ ପହଞ୍ଚି ସରଜମିନ ତଦନ୍ତ କରିଥିଲା ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ସେଇ ଭାଇରାଲ ଭିଡ଼ିଓ ରହିଥିଲେ ସେମାନଙ୍କୁ ମଧ୍ୟ ଏନେ ଅଧିକ ପଚରା ଉଚରା କରାଯାଇଥିଲା ଯେ କେଉଁ କେଉଁ ଛାତ୍ରଛାତ୍ରୀମାନଙ୍କର ଏହି ରେଗିଂ ଘଟଣା ସମ୍ପୃକ୍ତ ରହିଛି ଏବଂ ଏହା ସହିତ କିଛି ଅଭିଭାବକ ମଧ୍ୟ ଆସିଥିଲେ ଏବଂ ସେମାନଙ୍କୁ ମଧ୍ୟ ଏନେ ମଧ୍ୟ ଘଟଣା ପଚରାଉଚରା କରାଯାଇଛି ଏବଂ ଏହା ସହିତ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଗିଦ କରାଯାଇଛି ଯେ ପରବର୍ତ୍ତୀ ସମୟରେ ଏଭଳି ଭାବେ ରେଗିଂ ଘଟଣା ନ ଘଟେ ସେ ନେଇ ଦୃଷ୍ଟି ଦେବାକୁ କୁହାଯାଇଛି। ଏବଂ ଏହା ସହିତ ଯେଉଁ ରହିଛି ଆଣ୍ଟି ରେଗିଂ ସେଲ୍ ଯେଉଁ ରହିଛି ତାହାକୁ ମଧ୍ୟ ସୁଦୃଢ଼ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯିଏ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ରହିଛନ୍ତି ସେ ମଧ୍ୟ କହିଛନ୍ତି ଯେ ବ୍ରହ୍ମପୁର ପୋଲିସକୁ ମଧ୍ୟ ଯାହାକି ଅନୁରୋଧ କରାଯିବ ଦୁଇଟି ଗାର୍ଡ ମଧ୍ୟ ଦେବେ ଯେଉଁଟାକି ବିନାୟକ ଆଚାର୍ଯ୍ୟ
ବିଲକୁଲ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଏନେଇ ଗ୍ରହଣ କରାଯାଇଛି ଏବଂ ଏହାପରେ ଖୁବ୍ ଶୀଘ୍ର ସହରର ଅନ୍ୟ କଲେଜରେ ମଧ୍ୟ ଏନେଇ ସଚେତନ କରାଯିବ ବୋଲି ସୂଚନା ମିଳୁଛି।
ସହରର ଶେଷ ମୁଣ୍ଡରେ ରହୁଛି ବିନାୟକ ଆଚାର୍ଯ୍ୟ କଲେଜ ଏବଂ ପାଖାପାଖି।
ଏପଟେ ରାଗିଂରେ ସମ୍ପୃକ୍ତି ନେଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ବାଧ୍ୟତାମୂଳକ ଟିସି ମଧ୍ୟ ଦିଆଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଆଉ ସକ୍ରିୟ ଲଘୁଚାପ ଧୀରେ ଧୀରେ ଘନୀଭୂତ ହେଉଛି। ସୁଦୃଶ ଲଘୁଚାପ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳର ମଧ୍ୟଭାଗରେ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଏହା ପରବର୍ତ୍ତୀ 3 ଦିନ ଯାଏଁ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି ଏବଂ ବିଶେଷ କରି ଉତ୍ତର ତାମିଲନାଡୁ, ପୁଡୁଚେରୀରେ ବର୍ଷା ହେବ। ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। 21 ଏବଂ 22 2 ଦିନ ଧରି ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ସେପଟେ ଆସନ୍ତା 2 ଦିନ ତାପମାତ୍ରା ବଢ଼ିବ ଏବଂ ଶୀତ କମିବ।